ନିର୍ବାଚନ ସମୟରେ ଆମର ପ୍ରତିଶ୍ରୁତି ଥିଲା ଯେ ଓଡ଼ିଶାର ଯେଉଁ ମୂଳ ସମସ୍ୟା, ଯେଉଁ ସମସ୍ୟା ଯୁବକମାନଙ୍କୁ ବହୁତ ବିଚଳିତ କରୁଛି, ସେଟା ହେଲା ନିଯୁକ୍ତି। ତେଣୁ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ପଦ ଆମେ ନିଯୁକ୍ତି ଦେବୁ, ଆମେ ନିଷ୍ପତ୍ତି କରିଥିଲୁ। ସେ ନିଯୁକ୍ତି ରାଜ୍ୟ ସ୍ତରରେ ଆରମ୍ଭ ହେଲାଣି। ଗୁଡ଼ିଏ ନିଯୁକ୍ତି ମେଳା ପ୍ରାଦେଶିକ ସ୍ତରରେ ମଧ୍ୟ ହେଲାଣି। ଗୁଡ଼ିଏ ଯୁବକମାନେ ନିଯୁକ୍ତି ପାଇଲେଣି। ପ୍ରାୟ 20,000ରୁ ଅଧିକ ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନେ ମଧ୍ୟ ନିଯୁକ୍ତି ପାଇଲେଣି। ଟେକ୍ନିକାଲି ଯେଉଁମାନେ ପାସ୍ କରିଥିଲେ, ଜୁନିୟର ଇଞ୍ଜିନିୟର ମାନେ ମଧ୍ୟ ନିଯୁକ୍ତି ପାଇଲେଣି। ଡାକ୍ତର ନିଯୁକ୍ତି ମଧ୍ୟ ହେବା ପାଇଁ ଯାଉଛି। ଅଧ୍ୟାପକମାନଙ୍କ ନିଯୁକ୍ତି ମଧ୍ୟ ହେବା ପାଇଁ ଯାଉଛି। ସେ କ୍ରମରେ ଆଜି ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଝାରସୁଗୁଡ଼ାରେ, ଯେହେତୁ ଗୋଟେ ଶିଳ୍ପ ଅନୁଷ୍ଠାନ ଅଛି। ଶିଳ୍ପ ଅନୁଷ୍ଠାନ ମାନଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ବସିକରି ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଏଠି ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ କେମିତି ନିଯୁକ୍ତି ମିଳିବ। ପ୍ରକଳ୍ପ ବାହାରୁ ଆସିଥାଇପାରେ, ପ୍ରକଳ୍ପର ମାଲିକ ରାଜ୍ୟ ବାହାରୁ ଆସିଥାଇ ପାରନ୍ତି। ଏଠୁ ଜମି ରାଜ୍ୟ ସରକାର ଦେଇଛନ୍ତି, ଏଠି ପାଣି ଆମେ ଦଉଛୁ ଏବଂ କଞ୍ଚାମାଲ ମଧ୍ୟ ଆମେ ଦଉଛୁ, ଶକ୍ତି ମଧ୍ୟ, ପାୱାର ମଧ୍ୟ ଆମେ ଦଉଛୁ ଏବଂ ନିଯୁକ୍ତି ମଧ୍ୟ ଆମର ସ୍ଥାନୀୟ ଯୁବକମାନେ ପାଇବା କଥା। ସେ କ୍ରମରେ ପ୍ରଥମ ଥର ପାଇଁ ଆଜି ଯେଉଁ ନିଯୁକ୍ତି ମେଳା ଝାରସୁଗୁଡ଼ାରେ ଅନୁଷ୍ଠିତ ହେଲା, ସେଥିରେ ପ୍ରାୟ 96 ଜଣ ବେକାର ଯୁବକ ଏ ଅଞ୍ଚଳର ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଲେ। ସେ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ ଏବଂ ଆମର ପ୍ରୟାସ ହେବ, କମ୍ପାନୀମାନେ ଯେଉଁମାନେ ନିଯୁକ୍ତି ଦେଉଛନ୍ତି, ସେମାନେ ସେ ନିଯୁକ୍ତି ପ୍ରକ୍ରିୟାରେ collector, SP, district employment officer ଏମାନେ ସବୁ ସାମିଲ ହେବେ ଏବଂ ତନଖି କରି ଦେଖିବେ ଯେ ସ୍ଥାନୀୟ ନିଯୁକ୍ତି ମିଳୁଛି ନା ରାଜ୍ୟ ବାହାର କାହାକୁ ଆଣିକି ନିଯୁକ୍ତି ଦେଉଛନ୍ତି।